ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭୁଷୁଡ଼ିଲା କ୍ରିପ୍ଟୋ କରେନ୍ସି ବେପାର। ବିଶ୍ୱର ବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ FTX ହୋଇଗଲା ଦେବାଳିଆ। ବିନିମୟର ମାଧ୍ୟମ ପାଲଟୁଥିବା କ୍ରିପ୍ଟୋ କରେନ୍ସିକୁ ନେଇ ଆସିଛି ବଡ଼ ଖବର। ରାତାରାତି ଧନୀ ହୋଇଯାଇଥିବା ଲୋକେ କିପରି ରାତାରାତି କାଙ୍ଗାଳ ହୋଇଯାଉଛନ୍ତି, ତାର ଖବର ସାମ୍ନାକୁ ଆସିଛି। ମୋଟା ଅଙ୍କର ଲାଭ ପାଇବା ଆଶାରେ ବିଶ୍ୱର ଅନ୍ୟତମ କ୍ରିପ୍ଟୋ ଏକ୍ସଚେଞ୍ଜ ଦେବାଳିଆ ହୋଇପଡ଼ିଛି। ଏହାର ପ୍ରତିଷ୍ଠାତା ତଥା କ୍ରିପ୍ଟୋ କରେନ୍ସିର ବାଦଶାହ କୁହାଯାଉଥିବା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍ କାଙ୍ଗାଳ ହୋଇଯାଇଛନ୍ତି। ତେବେ 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ନାହିଁ। 24 ଘଣ୍ଟା ମଧ୍ୟରେ ତାଙ୍କର ସମ୍ପତ୍ତିର 96% ହ୍ରାସ ପାଇଛି। ବିଶ୍ୱ ଇତିହାସରେ ଏଭଳି କୌଣସି ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ହ୍ରାସ ହେବା ଦେଖିବାକୁ ମିଳିନଥିଲା। କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା କାରଣରୁ ତାଙ୍କର ସମ୍ପତ୍ତି ମଧ୍ୟ ହ୍ରାସ ପାଇଛି। ବିଟ୍ କଏନ୍ ଭଳି ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ମୂଲ୍ୟରେ ବୃଦ୍ଧି ସହ ସାମ୍ଙ୍କ ସମ୍ପତ୍ତି ବୃଦ୍ଧି ପାଇଥିଲା। ପରେ ବିଟ୍ କଏନ୍ ମୂଲ୍ୟ ହ୍ରାସ ପରେ ଏଭଳି ସ୍ଥିତିକୁ ଚାଲି ଆସିଛନ୍ତି ସାମ୍। ଅଧିକା ପରବର୍ତ୍ତୀ ଖବର, ସରଗରମ ପଦ୍ମପୁର ରାଜନୀତି। ଦିବଂଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ଟିକେଟ୍ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମର୍ଥକ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଦେଇସାରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଅଙ୍କକଷା ଜାରି ରହିଛି। ପଦ୍ମପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସମସ୍ତଙ୍କଠାରୁ ଆଗରେ ଥିବା ଶୁଣିବାକୁ ମିଳୁଛି। ତେବେ ଦିବଂଗତ ବିଧାୟକଙ୍କ ପରିବାରରୁ ଜଣକୁ ଟିକେଟ୍ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସମର୍ଥକ। ବର୍ଷା ବରିହା ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ବଡ଼ ଝିଅ। ଚର୍ଚ୍ଚା ହେଉଛି, ବିଜେଡି ମଧ୍ୟ ବର୍ଷା ବରିହାଙ୍କ ନାଁରେ ମୋହର ମାରି ସାରିଛି। ଦିନେ ଦୁଇ ଦିନ ଭିତରେ ଦଳ ଆନୁଷ୍ଠାନିକ ଭାବେ ବର୍ଷାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବ ବୋଲି ସୂଚନା ମିଳୁଛି। ବିଜୟ ରଞ୍ଜନ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନ ହେଉଛି। ତେଣୁ ବରିହା ପରିବାରର ଜଣକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଥିଲା। ଏହାଦ୍ୱାରା ସମ୍ବେଦନା ଭୋଟ ଓ ବିଜୟରଞ୍ଜନ ବରିହାଙ୍କ ପକେଟ ଭୋଟ ବିଜେଡି ଖାତାକୁ ଆସିବା ସହିତ ବିଜୟ ସହଜ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଆଉ ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମାତ୍ ଦେବାକୁ ନୂଆ ରଣନୀତି କରିଛି। ଅନ୍ୟପଟେ ଧାମନଗର ଉପନିର୍ବାଚନ ବିଜୟ ହେବା ପରେ ପଦ୍ମପୁରରେ ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୂଚନା ରହିଛି, ଆସନ୍ତା 24 ତାରିଖରେ ସେ ନାମାଙ୍କନ କରିବେ। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତେବେ ଦଳର ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କ ଉପରେ ପୁଣି ଥରେ କଂଗ୍ରେସ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକା ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ପ୍ରସଙ୍ଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଛତିଶା ନିଯୋଗର ଚିଠି। ଚନ୍ଦ୍ରଗ୍ରହଣରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ପରେ ଶ୍ରୀଜଗନ୍ନାଥ, ଶ୍ରୀରାମ ଓ ଶ୍ରୀଲକ୍ଷ୍ମଣଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ଦେବା ନେଇ ସୃଷ୍ଟି ହୋଇଥିବା ବିବାଦ ବଢ଼ିଛି। ଏ ପ୍ରସଙ୍ଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ଛତିଶା ନିଯୋଗ। ତେବେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ତଥାକଥିତ ହେତୁବାଦୀମାନେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ଶହ ଶହ ବର୍ଷର ଚିରାଚରିତ ପ୍ରଥା ଓ ପରମ୍ପରାକୁ ଖୋଲାଖୋଲି ବିରୋଧ କରି କୋଟି କୋଟି ହିନ୍ଦୁଙ୍କ ଧର୍ମ ଭାବନା ଓ ବିଶ୍ୱାସକୁ କୁଠାରଘାତ କରିଛନ୍ତି। ତେବେ ଏତିକିରେ ଚୁପ୍ ନ ରହି ହେତୁବାଦୀମାନେ ଶ୍ରୀ ଜଗନ୍ନାଥ, ଶ୍ରୀରାମ ଓ ଶ୍ରୀଲକ୍ଷ୍ମଣଙ୍କର ବିରୋଧରେ ମନ୍ତବ୍ୟ ଦେଇ ଭକ୍ତଙ୍କ ଭାବନାକୁ ଆଘାତ ପହଞ୍ଚାଇଛନ୍ତି। ହେତୁବାଦୀମାନେ ସେମାନଙ୍କର ବିଶ୍ୱାସକୁ ନେଇ ବଞ୍ଚନ୍ତୁ, ହେଲେ ହିନ୍ଦୁଙ୍କ ବିଶ୍ୱାସ ଓ ଆସ୍ଥାକୁ ଆଘାତ ପହଞ୍ଚାଇବାରୁ ଦୂରେଇ ରୁହନ୍ତୁ ବୋଲି ଏହି ଚିଠିରେ ଲେଖାଯାଇଛି। ତେଣୁ ହେତୁବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଛତିଶା ନିଯୋଗ। ଅଧିକା ପରବର୍ତ୍ତୀ ଖବର, ମଝି ଆକାଶରେ ଭୟଙ୍କର ଦୁର୍ଘଟଣା। ଏୟାର ଶୋ ସମୟରେ ପରସ୍ପର ସହ ମୁହାଁମୁହିଁ ହେଲେ ଦୁଇଟି ଯୁଦ୍ଧ ବିମାନ, ଛଅ ଜଣଙ୍କର ମୃତ୍ୟୁ। ଟେକ୍ସାସର ଡଲାସରେ ଏକ ଏୟାର ଶୋ ସମୟରେ ବିମାନ ଧକ୍କା ହେବାରୁ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ବିମାନରୁ ଖସିପଡ଼ି ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ଏବିସି ନ୍ୟୁଜ୍ ରିପୋର୍ଟ କହିଛି। ତେବେ ଭେଟରାନ୍ସ ଡେ ୱିକେଣ୍ଡରେ ଆମେରିକାର ପ୍ରିମିୟର ଦ୍ୱିତୀୟ ବିଶ୍ୱଯୁଦ୍ଧ ଏୟାର ଶୋ ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି, ଯେଉଁଠାରେ ଅତିଥିମାନେ 40ରୁ ଅଧିକ ବିଶ୍ୱଯୁଦ୍ଧ ଯୁଗର ବିମାନ ଏୟାର ଶୋରେ ଅଂଶଗ୍ରହଣ କରିଥିଲେ। ତେବେ ମେମୋରିଆଲ ବାୟୁସେନା ମୁଖପାତ୍ର ଲିଆ ବ୍ଲକ୍ ଏବିସି ନ୍ୟୁଜ୍କୁ କହିଛନ୍ତି ଯେ ଏହି ଦୁର୍ଘଟଣାରେ ବି-17ର ପାଞ୍ଚ ଜଣ ଏବଂ ପି-63ର ଜଣେ କ୍ରୁ ସଦସ୍ୟ ଅଛନ୍ତି। ଦୁଇ ବିମାନ ଆକାଶ ମଧ୍ୟରେ ଧକ୍କା ହେଉଥିବାର ଅନେକ ଭିଡ଼ିଓ ଟ୍ୱିଟରରେ ଭାଇରାଲ ହେଉଛି।
ତେବେ ଭିଡ଼ିଓରେ ଉଭୟ ବିମାନ ଦ୍ରୁତ ଗତିରେ ଅବତରଣ କରିବା ପୂର୍ବରୁ ଶୂନ୍ୟରେ ନିଜ ନିଜ ମଧ୍ୟରେ ଧକ୍କା ଦେବାର ଦେଖାଯାଉଥିଲା, ଯାହାଫଳରେ ଏକ ବଡ଼ ଧରଣର ନିଆଁ ଏବଂ କଳା ଧୂଆଁ ସୃଷ୍ଟି ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଗରିବଙ୍କ ତାଜମହଲର ରୂପରେ ହେବ ପରିବର୍ତ୍ତନ, ପ୍ରତ୍ନତତ୍ତ୍ୱ ବିଭାଗର ନିଷ୍ପତ୍ତି। ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇର ଅଧିକାରୀ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ମହାରାଷ୍ଟ୍ରର ଔରଙ୍ଗାବାଦ ସହରରେ ଥିବା 17 ଶତାବ୍ଦୀର ସ୍ମାରକୀ ବିବିକା ମକବାରର ନବୀକରଣ କାର୍ଯ୍ୟ ଶେଷ ହେବ। ଏହି ସ୍ମାରକୀ ଦେଖିବାକୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ତାଜମହଲ ପରି ଦେଖାଯାଉଥିବା ଏହି ସ୍ମାରକୀକୁ ଗରିବଙ୍କ ତାଜମହଲ ମଧ୍ୟ କୁହାଯାଇଥାଏ। ଆଗ୍ରାର ତାଜମହଲ ସଦୃଶ ଏହି ସ୍ମାରକୀ ସମ୍ରାଟ ଔରଙ୍ଗଜେବଙ୍କ ପ୍ରଥମ ସ୍ତ୍ରୀ ଦିଲରସ ବାନୋ ବେଗମଙ୍କ ପାଇଁ ଖାମ ନଦୀ ନିକଟରେ ନିର୍ମିତ ହୋଇଥିଲା। ଦିଲରସ ବାନୋ ବେଗମଙ୍କୁ ମରଣୋପରାନ୍ତ ରବିୟା ଉଦ୍ ଦୁରାନୀ ଉପାଧି ଦିଆଯାଇଥିଲା। ଏଏସ୍ଆଇର ଜଣେ ବରିଷ୍ଠ ଅଧିକାରୀ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି ଯେ ରବିୟା ଉଦ୍ ଦୁରାନୀଙ୍କ ମୁଖ୍ୟ ସମାଧି, ତେବେ ଯାହା ଡେକାନର ତାଜ ନାମରେ ମଧ୍ୟ ଜଣାଶୁଣା, ନୂଆ ବର୍ଷରେ ଏହା ଆଲୋକରେ ଝଲସିବ। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ, ଜି-20 ସମ୍ମିଳନୀରେ ନେବେ ଭାଗ। ନଭେମ୍ବର 14 ତାରିଖରୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଭାଗ ନେବାକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆ ଗସ୍ତରେ ଯାଉଛନ୍ତି। ସେ ବାଲିରେ ଅନୁଷ୍ଠିତ 17ତମ ଜି-20 ସମ୍ମିଳନୀରେ ଭାଗ ନେବେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଜି-20 ନେତାମାନଙ୍କ ମଧ୍ୟରେ ବାଣିଜ୍ୟ, ଅର୍ଥ ବ୍ୟବସ୍ଥା, ଶକ୍ତି, ପରିବେଶ, କୃଷି, ସ୍ୱାସ୍ଥ୍ୟ ଓ ଡିଜିଟାଲ ପରିବର୍ତ୍ତନ ସମେତ ଅନେକ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ ଏହି ଶିଖର ସମ୍ମିଳନୀରେ ତିନୋଟି ସେସନ ହେବ। ଏହି ତିନୋଟି ଯାକ ସେସନରେ ପ୍ରଧାନମନ୍ତ୍ରୀ ଭାଗ ନେବେ। ଏଥିରେ ଖାଦ୍ୟ, ଶକ୍ତି ସୁରକ୍ଷା ଓ ଡିଜିଟାଲ ପରିବର୍ତ୍ତନ ଉପରେ ଆଲୋଚନା ହେବ। ସେପଟେ ଇଣ୍ଡୋନେସିଆରେ ଥିବା ଭାରତୀୟ ରାଜଦୂତ ମନୋଜ କୁମାର ଭାରତୀ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଏହି ଇଣ୍ଡୋନେସିଆ ଗସ୍ତ ସ୍ୱଳ୍ପ ସମୟ ପାଇଁ ହୋଇପାରେ, ହେଲେ ରଣନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଗସ୍ତ ବେଶ ମହତ୍ୱପୂର୍ଣ୍ଣ। ଅଧିକା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା, ହାଜର ହେଲେ ଅର୍ଚ୍ଚନାଙ୍କ ବାପା। ଇଡି ଅଫିସରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବାପା। ଅର୍ଚ୍ଚନାଙ୍କ ବାପାଙ୍କ ସାମ୍ନାରେ ତାଙ୍କର ମୋବାଇଲକୁ ଖୋଲି ଯାଞ୍ଚ କରୁଛନ୍ତି ସାଇବର ବିଶେଷଜ୍ଞ ଟିମ୍। ଅର୍ଚ୍ଚନାଙ୍କ ବାପା, ମା, ଜଗବନ୍ଧୁଙ୍କ ଭାଇ ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ହୋଇଛି ସିଜ୍। ଆଜି ଅର୍ଚ୍ଚନାଙ୍କ ବାପା ସାମ୍ନାରେ ତାଙ୍କର ମୋବାଇଲ ଖୋଲି ଡିଲିଟ୍ ହୋଇଥିବା ଡାଟା ରିକଭର କରିବା ପାଇଁ ଉଦ୍ୟମ କରାଯାଉଛି। ତେବେ ସେପଟେ ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଅର୍ଚ୍ଚନାଙ୍କ ବାପା, ମା, ଜଗବନ୍ଧୁଙ୍କ ଭାଇଙ୍କୁ ସମନ ପଠାଯାଇଛି। ଅନ୍ୟପଟେ ସକାଳୁ ଖଗେଶ୍ୱରଙ୍କୁ ଇଡିର ମାରାଥନ ଜେରା ଚାଲିଛି। ଲକ୍ ଥିବା ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ଖୋଲି ଯାଞ୍ଚ କରିଛନ୍ତି ସାଇବର ବିଶେଷଜ୍ଞ ଦଳ। ଖଗେଶ୍ୱର ଚାଟିଂ ଡିଲିଟ୍ ହୋଇଛି, ମୋବାଇଲ ଥିବା ଫଟୋ ଓ ଭିଡ଼ିଓ ଡିଲିଟ୍ ହୋଇଛି। ସେସବୁକୁ ରିକଭରି ପାଇଁ ଉଦ୍ୟମ କରୁଛି ବିଶେଷଜ୍ଞ ଟିମ୍। ମୋବାଇଲରୁ ଅର୍ଚ୍ଚନାଙ୍କ କଳା କାରନାମାର ଗୁମର ଖୋଲିବ ଇଡି। ଦେଖିବା ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଉଡ଼ିବନି ଧୂଳି, ପଡ଼ିଆରେ ସିଞ୍ଚନ ହେଉଛି ଇକୋ ଫ୍ରେଣ୍ଡଲି ଲିକ୍ୱିଡ। କଟକ ବାଲିଯାତ୍ରାରେ ଧୂଳି ପ୍ରଦୂଷଣ ରୋକିବାକୁ କଟକ ମହାନଗର ନିଗମର ବଡ଼ ପଦକ୍ଷେପ। ବାଲିଯାତ୍ରାରୁ ଧୂଳିକୁ ଦୂରେଇବା ପାଇଁ ଡଷ୍ଟ ସପ୍ରେସନ ସିଷ୍ଟମକୁ ବ୍ୟବହାର କରାଯାଉଛି। ତେବେ ବାଲିଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହେଉଥିବା ବେଳେ ଧୂଳି ପ୍ରଦୂଷଣ ଏକ ବଡ଼ ସମସ୍ୟା ହୋଇଥାଏ। ହେଲେ ଚଳିତ ବର୍ଷ ଧୂଳି ପ୍ରଦୂଷଣକୁ ରୋକିବା ପାଇଁ ସିଏମ୍ସି ପକ୍ଷରୁ ଇକୋ ଫ୍ରେଣ୍ଡଲି ଲିକ୍ୱିଡ ସିଞ୍ଚନ କରାଯାଉଛି। ତେବେ ଏହି କେମିକାଲକୁ ପାଣିରେ ଗୋଳାଇ ପଡ଼ିଆ ସାରା ସିଞ୍ଚନ କରାଯାଇଛି। ଏହି ପ୍ରକ୍ରିୟାର ନାଁ ହେଉଛି dust suppression system. Breathe Green India Private Limited ପକ୍ଷରୁ ଏହି ନିଆରା ପ୍ରୟାସ କରାଯାଉଛି। କମ୍ପାନୀର ଦାବି, ଏହି ଇକୋ ଫ୍ରେଣ୍ଡଲି ଲିକ୍ୱିଡ ସିଞ୍ଚନ କରିବା ପରେ ମାଟି ରାସ୍ତା କଂକ୍ରିଟ ରାସ୍ତା ଭଳି ଶକ୍ତ ହୋଇଯାଇଥାଏ। ଶୁଖିଯିବା ପରେ ସେହି ରାସ୍ତା ଦେଇ ଗାଡ଼ି ଯାଉ, ଲୋକେ ଯାଆନ୍ତୁ, ଧୂଳି ଉଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭୂକମ୍ପ ଝଟକାରେ ପୁଣି ଥରିଲା ଦିଲ୍ଲୀ, ସପ୍ତାହ ଭିତରେ ଦ୍ୱିତୀୟ ଥର ଅନୁଭୂତ। ପୁଣି ଭୂକମ୍ପ ଝଟକାରେ ଥରିଲା ଦେଶର ରାଜଧାନୀ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ଝଟକା ପରେ ଲୋକେ ଭୟରେ ଘର ଭିତରୁ, ଅଫିସରୁ ବାହାରକୁ ଦୌଡ଼ି ଆସିଛନ୍ତି। ଆଜି ସନ୍ଧ୍ୟା 7ଟା 57 ମିନିଟ୍ରେ ଭୂକମ୍ପ ଝଟକା ପ୍ରାୟ 54 ସେକେଣ୍ଡ ଧରି ଅନୁଭୂତ ହୋଇଥିବା ସୂଚନା ମିଳିଛି। ତେବେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ର ନୋଏଡା, ଗାଜିଆବାଦ, ବିଜୟନଗରରେ ଭୂମିକମ୍ପ ଝଟକା ଲୋକଙ୍କୁ ଆତଙ୍କିତ କରିଛି। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳର ଶିଲାଙ୍ଗ ବୋଲି ଜଣାପଡ଼ିଛି। ସେହିଭଳି ଉତ୍ତରାଖଣ୍ଡରେ ମାତ୍ର 2 ଘଣ୍ଟାର ବ୍ୟବଧାନରେ ଦୁଇଥର ଅନୁଭୂତ ହୋଇଥିବା ସୂଚନା ମିଳିଛି। ଗୋଟିଏ ସପ୍ତାହ ମଧ୍ୟରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ବୁଧବାର ନେପାଳରେ 6.3 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଏଥିରେ ନେପାଳରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଭୂକମ୍ପର ଝଟକା ଦିଲ୍ଲୀରେ ମଧ୍ୟ ଅନୁଭୂତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଏଣିକି ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ଓଡ଼ିଆ ଭାଷାରେ ପଢ଼ାଯିବ, ୟୁଜିସିର ବଡ଼ ନିଷ୍ପତ୍ତି।
ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପଢ଼ାଯିବ ଇଞ୍ଜିନିୟରିଂ ପାଠ। ଏନେଇ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଓ ରାଜ୍ୟ ସରକାରଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ଓଡ଼ିଆ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ତେବେ ନିକଟରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିବା ସହିତ ଇ କୁମ୍ଭ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ତେବେ ଆମ ଦେଶରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ରହିଥିଲେ ହେଁ ସେମାନେ ଇଂରାଜୀରେ ପଢ଼ିବା ନେଇ ଅନେକ ସମସ୍ୟାର ସାମ୍ନା କରିଥାନ୍ତି। ତେଣୁ ଏ ବାବଦରେ ଜାତୀୟ ଶିକ୍ଷାନୀତିରେ ନୂଆ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ସହିତ ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ମାତୃଭାଷାରେ ପଢ଼ିବେ। ଏନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ କୁହାଯାଇଛି। ତେବେ ଏ ବାବଦରେ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି, ଯାହାକି ଦେଶର ବିଭିନ୍ନ ରାଜ୍ୟରେ ପ୍ରଚଳିତ ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷାର ପୁସ୍ତକକୁ ଅନୁବାଦ କରାଯାଉଛି। ତେବେ ଏଥିସହିତ ଏହା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ମଧ୍ୟ ପ୍ରୟାସ କରାଯାଉଛି। ଓଡ଼ିଶାରେ ପ୍ରଥମେ ଇଞ୍ଜିନିୟରିଂ ଓ ଡିପ୍ଲୋମାର ପ୍ରଥମ ବର୍ଷର ପାଠ୍ୟକ୍ରମ ଅନୁବାଦ ଆରମ୍ଭ ହୋଇଛି। ବର୍ତ୍ତମାନ ମୋଟ 12ଟି ଭାରତୀୟ ଭାଷାରେ ଇଞ୍ଜିନିୟରିଂ ୟୁଜି ଓ ଡିପ୍ଲୋମା ପାଠ୍ୟକ୍ରମର ଅନୁବାଦ କରାଯାଇଛି। ଆଗାମୀ ଦିନରେ ସମସ୍ତ ଭାରତୀୟ ଭାଷାରେ ଅନୁବାଦ କରାଯିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହୋଇଗଲା ଏହି ବଡ଼ ବ୍ୟାଙ୍କ, ଲାଇସେନ୍ସ ବାତିଲ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମହାରାଷ୍ଟ୍ରର ୟବତମାଲ ବାବାଜୀ ଦାତେ ମହିଳା ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସକୁ ବାତିଲ କରିଦେଇଛି। ଶୁକ୍ରବାର ଦିନ ଏହି ସୂଚନା ପ୍ରଦାନ କରି ରିଜର୍ଭ ବ୍ୟାଙ୍କ କହିଛି ଯେ ଏହି ଋଣଦାତାଙ୍କ ପାଖରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ରୋଜଗାରର ସମ୍ଭାବନା ନାହିଁ, ଯାହାକୁ ଦୃଷ୍ଟି ରଖି ଏହି ପଦକ୍ଷେପ ନିଆଯାଇଛି। ତେବେ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ତଥ୍ୟକୁ ଜାରି କରି ରିଜର୍ଭ ବ୍ୟାଙ୍କ କହିଛି ଯେ ପ୍ରାୟ 79% ଜମାକାରୀମାନେ ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ଡିଆଇସିଜିସି ରୁ ସେମାନଙ୍କର ଜମା ରାଶି ପାଇବାକୁ ହକଦାର। ତେବେ 16 ଅକ୍ଟୋବର 2022 ପର୍ଯ୍ୟନ୍ତ ସମୁଦାୟ ବୀମାଭୁକ୍ତ ଜମାରାଶିର 294.64 କୋଟି ଟଙ୍କା ଦେଇସାରିଛି ଡିଆଇସିଜିସି। ଆରବିଆଇରୁ ଦିଆଯାଇଥିବା ସୂଚନା ଅନୁସାରେ ନିଜର ଲାଇସେନ୍ସକୁ ବାତିଲ କରିବାର ପ୍ରମାଣିକ ସ୍ୱରୂପ ବାବାଜୀ ଦାତେ ମହିଳା ସରକାରୀ ବ୍ୟାଙ୍କ ଲିମିଟେଡକୁ ବ୍ୟାଙ୍କିଂ ବ୍ୟବସାୟ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଫଳରେ ବ୍ୟାଙ୍କରେ ଜମା ରାଶି ନେବା ଓ ଭରିବା ଆଦିକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିନା ପରୀକ୍ଷାରେ ସିଧା ଭର୍ତ୍ତି, ଆରମ୍ଭ ହେଲା ନାଲକୋ ପାଇଁ ଆବେଦନ ପ୍ରକ୍ରିୟା। ଚାକିରି ପାଇଁ ଆସିଗଲା ନ୍ୟାସନାଲ ଆଲୁମିନିୟମ କମ୍ପାନୀ ତରଫରୁ ବଡ଼ ନିଯୁକ୍ତି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପଦବୀରେ ଆବେଦନ କରିବା ପାଇଁ ଆସିଲା ନିଯୁକ୍ତି। ଏଥିପାଇଁ ଯୋଗ୍ୟ ଓ ଇଚ୍ଛୁକ ବ୍ୟକ୍ତିମାନେ ଆବେଦନ ପାଇଁ ନାଲକୋ ଅଧିକାରୀ ୱେବସାଇଟ୍, ଯାହାକି nalcoindia.com କୁ ଯାଇ ମଧ୍ୟ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 11 ନଭେମ୍ବରରେ ଆରମ୍ଭ ହୋଇସାରିଛି। ଏହାଛଡ଼ା ଆବେଦନକାରୀ ସିଧା nalcoindia.com ଏହି ଲିଙ୍କକୁ ଯାଇ କ୍ଲିକ୍ କରି ଆବେଦନ କରିପାରିବେ। ଏହା ସହ ଏହି ଲିଙ୍କରେ ଥିବା ପିଡିଏଫ୍ ସାହାଯ୍ୟରେ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଏହି ଭର୍ତ୍ତି ପ୍ରକ୍ରିୟାରେ 49ଟି ପଦବୀ ରହିଛି। ତେବେ ଅନଲାଇନ୍ ଆବେଦନ ପ୍ରକ୍ରିୟା କରିବା ପାଇଁ ପ୍ରକ୍ରିୟା 11 ନଭେମ୍ବରରୁ ଆରମ୍ଭ ହୋଇସାରିଥିବା ବେଳେ ଏହାର ଶେଷ ତାରିଖ ହେଉଛି ଡିସେମ୍ବର 10, ଯାହାକି ଆବେଦନକାରୀଙ୍କ ବୟସ ସୀମା 35 ବର୍ଷ ରହିଥିବା ବେଳେ 45 ବର୍ଷ ବୟସକୁ ସୀମିତ ରଖାଯାଇଛି। ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଆବେଦନ ପାଇଁ କୌଣସି ବୈଧ ଦେବାକୁ ପଡ଼ିବ ନାହିଁ। ତେବେ ଡେପୁଟି ମ୍ୟାନେଜର ପାଇଁ 70,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ରହିଥିବା ବେଳେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଇଁ 1 ଲକ୍ଷରୁ 2 ଲକ୍ଷ 60 ହଜାର ଟଙ୍କା ଦରମା ଧାର୍ଯ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର ଦର, ସରକାର କଲେ ବଡ଼ ଘୋଷଣା। ଦିନକୁ ଦିନ ସବୁ ଜିନିଷ ମହଙ୍ଗା ହେବାକୁ ଲାଗୁଛି। ତେବେ ପେଟ୍ରୋଲ ଠାରୁ ଆରମ୍ଭ କରି ଖାଦ୍ୟ ଓ ଜାଳେଣୀ ଗ୍ୟାସ୍ ସହ ସବୁ ଦର ଉପରମୁହାଁ ହୋଇ ଚାଲିଛି। ତେବେ ବିଗତ କିଛି ଦିନ ହେବ ସରକାର ଏହି ଗ୍ୟାସ୍ ଦର କମାଇ ଦେଇଥିଲେ। ଏଥିରେ ଜନସାଧାରଣଙ୍କ ମନରେ କିଛିଟା ଆଶ୍ୱସ୍ତି ଆଣିଥିଲା। ହେଲେ ଅନ୍ୟ କ୍ଷେତ୍ରକୁ ଦେଖିଲେ ଦେଶରେ ଲୋକମାନେ ମହଙ୍ଗା ମାଡ଼ ଖାଇ ଆସୁଥିବା ବେଳେ ସରକାରଙ୍କ ରାୟ ଲୋକମାନଙ୍କୁ ଚିନ୍ତାରେ ପକାଇଛି। ତେବେ ଏଲପିଜି ସିଲିଣ୍ଡର ଉପରେ କିଛିଟା ବାଣିଜ୍ୟିକ ରିହାତି ମିଳୁଥିଲା, ହେଲେ ସରକାର ଏବେ ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଦେଖିବାକୁ ଗଲେ ଡିଷ୍ଟ୍ରିବ୍ୟୁଟର ମାନେ ମଧ୍ୟ 200ରୁ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ ଡିସକାଉଣ୍ଟ ଦେଉଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ଏହାକୁ ସରକାର ଉଠାଇ ଦେଉଛନ୍ତି। ତେବେ ଏହି ଅଭିଯୋଗ ତିନୋଟି ତେଲ କମ୍ପାନୀ ଆଣିଥିଲେ। ଏହି କମ୍ପାନୀଗୁଡ଼ିକ ଡିଷ୍ଟ୍ରିବ୍ୟୁଟରଙ୍କୁ ଡିସକାଉଣ୍ଟ ଦେବା ପାଇଁ ମନା କରିଦେଇଛନ୍ତି। ଏହାକୁ ନେଇ ସରକାର ନିଜର ରାୟ ଶୁଣାଇ ରିହାତିକୁ ବନ୍ଦ ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ଚିତପଟାଙ୍ଗ। ଟି20 ବିଶ୍ୱକପ୍ ଆତ୍ମସମର୍ପଣ କଲା ପାକିସ୍ତାନ। ଫାଇନାଲ ମ୍ୟାଚ୍ରେ 5 ୱିକେଟରେ ବିଜୟୀ ହୋଇ ଇଂଲଣ୍ଡ ଚାମ୍ପିୟନ। ପାକିସ୍ତାନ ଆଗରେ ଇଂଲଣ୍ଡ ଚିତପଟାଙ୍ଗ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଆଗରେ ପାକିସ୍ତାନ ଉଭୟ ବ୍ୟାଟିଂ ଓ ବୋଲିଂରେ ଆତ୍ମସମର୍ପଣ କରିଛି। Melbourne cricket ground ଏମସିଜିରେ ମଧ୍ୟ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଇଂଲଣ୍ଡ 5 ୱିକେଟରେ ପରାସ୍ତ କରିଛି। ତେବେ ଇଂଲଣ୍ଡ 19 ଓଭରରେ 5 ୱିକେଟ୍ ହରାଇ 138 ରନ୍ କରିଛି। ତେବେ ଏହି ସହିତ ଇଂଲଣ୍ଡ ଚାମ୍ପିୟନ ହୋଇଛି। ଇଂଲଣ୍ଡକୁ ଆରମ୍ଭରୁ ଝଟକା ଲାଗିଥିଲା। ବିସ୍ଫୋରକ ବ୍ୟାଟର ଆଲେକ୍ସ ହେଲ୍ସ ଦୁଇଟି ବଲ୍ ସାମ୍ନା କରି ମାତ୍ର ଗୋଟିଏ ରନ୍ କରି ପ୍ୟାଭିଲିୟନ ଫେରି ଆସିଥିଲେ। ତେବେ ତାଙ୍କର ସ୍ଥାନ ପୂରଣ କରିବା ପାଇଁ କ୍ରିଜ୍କୁ ଆସିଥିଲେ ଫିଲ୍ ସଲ୍ଟ। ମାତ୍ର ଫିଲ୍ ମଧ୍ୟ ପଡ଼ିଆରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିନଥିଲେ। ସେ ନଅଟି ବଲ୍ ସମ୍ମୁଖୀନ ହୋଇ ଦୁଇଟି ଚୌକା ସହାୟତାରେ 10 ରନ୍ କରିଥିଲେ। ତେବେ ଇଂଲଣ୍ଡ ନିଜର ସ୍କୋର 7 ରନ୍ରେ ପ୍ରଥମ ୱିକେଟ୍ ଓ 32 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟର ଜୋସ୍ ବଟଲର ଦଳ ପାଇଁ 26 ରନ୍ ସଂଗ୍ରହ କରିଥିଲେ। ସେ 17ଟି ବଲ୍ ଖେଳି ତିନୋଟି ଚୌକା ଓ ଗୋଟିଏ ଛକ୍କା ମାରିଥିଲେ। ହ୍ୟାରି ବ୍ରୁକ୍ସ 23ଟି ବଲ୍ ଖେଳି 20 ରନ୍ କରିଥିଲେ। ଚତୁର୍ଥ ୱିକେଟ୍ ବେଳକୁ ଇଂଲଣ୍ଡ 84 ରନ୍ ସଂଗ୍ରହ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ବାତ୍ୟାର ରୂପ ନେବା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ବା ଅବପାତର ରୂପ ନେବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଗକୁ ବାତ୍ୟା ନେଇ ବିଦେଶୀ ପାଣିପାଗର ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ବିଭିନ୍ନ ମଡେଲର ଆକଳନ ସମ୍ପର୍କରେ ସୂଚନା ଜାରି କରାଯାଇଛି। ତେବେ ଏଥିରେ କୁହାଯାଇଛି ଯେ 14 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 15 ତାରିଖ ବେଳକୁ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟ ଅର୍ଥାତ୍ 18 ତାରିଖରେ ଏହା ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 19 ବେଳକୁ ଏକ ଅବପାତରେ ପରିଣତ ହେବ ବୋଲି ବିଭାଗ କହିଛି। ଏହି ଅବପାତରେ 19 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ଗ୍ରୁପ୍ ଆକଳନ କରୁଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଲଘୁଚାପଟି ବାତ୍ୟାରେ ପରିଣତ ହେବ କି ନାହିଁ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଲଘୁଚାପ ହେଲା ପରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଉଥିବା ବେଳେ ଏନ୍ସିପି ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଏନେଇ ଆକଳନ କରିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଓ ଡିଜେଲ। ଖୁସି ଖବର, ଆଜି କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ସ୍ଥିର ରହିଛି ପେଟ୍ରୋଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 8 ପଇସା ହ୍ରାସ ପାଇ 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା ହ୍ରାସ ପାଇ 94 ଟଙ୍କା 68 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଥିବା ଜଣାଯାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ମେସେଜ ପଠାଇ ଜାଣିନିଅନ୍ତୁ ତୈଳ ଦର, ଯାହାକି ତାଜା ଅପଡେଟ୍। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ପ୍ରତିଦିନ 6ଟା ବେଳେ ବଦଳିଥାଏ ମୂଲ୍ୟ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ଦେଖିବା ପରବର୍ତ୍ତୀ ଖବର, ଚାଇନାରେ ପୁଣି ଫେରିଲା କରୋନା ମହାମାରୀ। ଅଧିକାଂଶ ସହର ସମ୍ପୂର୍ଣ୍ଣ ଲକଡାଉନ, ହଜାର ହଜାର ଲୋକ ଘରେ ବନ୍ଦୀ। ଗତ ଏପ୍ରିଲ ମାସ ପରେ ଗୁରୁବାର ପୁଣି ଥରେ ଚାଇନାରେ କରୋନା ସଂକ୍ରମିତ ସଂଖ୍ୟା ହଠାତ୍ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ 10,200ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜଧାନୀ ବେଜିଂରେ ବି ଅଧିକାଂଶ ସମୟ ପଜିଟିଭ ହାର ବୃଦ୍ଧି ହେଉଛି। ଏବେ ଏହି କରୋନା ମହାମାରୀକୁ ନିୟନ୍ତ୍ରଣ କରିବାକୁ ଟପ୍ ଲିଡରସିପ୍ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଦେଶର କିଛି ସ୍ଥାନରେ ଲକଡାଉନ କରାଯାଇଛି ଓ କିଛି ସ୍ଥାନରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରିବହନ ବି ଏହାଦ୍ୱାରା ପ୍ରଭାବିତ ହେଉଛି। ସ୍ଥାନୀୟ ଜଣେ ଅଧିକାରୀଙ୍କ ସୂଚନାକୁ ନେଇ କହିଛି, ରାଜଧାନୀରେ ଗୁରୁବାର 114 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗୁଆଙ୍ଗଝୋରେ 2358 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା କାରଣ ହେଉଛି, ବର୍ତ୍ତମାନ ଚାଇନା ଏହାର କୋଭିଡ ନୀତିରେ ପ୍ରତ୍ୟେକ ଆଡଜଷ୍ଟମେଣ୍ଟରେ ବହୁ ସତର୍କ। ଏବେ ଚାଇନାର ଶୂନ କୋଭିଡ ନୀତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଜନସାଧାରଣଙ୍କୁ ନିରାଶ କରିଛି ଓ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିକୁ କ୍ଷତି ପହଞ୍ଚାଇଛି। ତେବେ ପୁଣି ଆମକୁ ସତର୍କ ରହିବାର ସମୟ ଆସିଯାଇଛି, ଯାହାକି ଶୀତ ଋତୁ ଆରମ୍ଭ ହୋଇଯାଇଛି। ତେବେ ଏହି ଶୀତ ଋତୁରେ କରୋନା ମହାମାରୀ ବୃଦ୍ଧି ଘଟେ, ଏକଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛେ, ଯାହାକି ଏହି ଶୀତ ଦିନରେ କରୋନା ମହାମାରୀ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ସେଦିନକୁ ମଧ୍ୟ ଭୁଲି ହେବ ନାହିଁ। ତେବେ ଆମକୁ ସତର୍କ ରହିବାକୁ ପଡ଼ିବ।